ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଅଭ୍ୟାସ କାର୍ଯ୍ୟ 5.7ର 1 ନମ୍ବର ପ୍ରଶ୍ନଟିର ସମାଧାନ କିପରି ହେବ, ସେ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଅଭ୍ୟାସ କାର୍ଯ୍ୟ 5.7ର 1 ନମ୍ବରରେ ପ୍ରଶ୍ନଟି ରହିଛି। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 2.1 ବିଭକ୍ତ 3 ସେମି, 3.1 2 ସେମି ଓ 4.5 ସେମି ହେଲେ ତ୍ରିଭୁଜର ପରିସୀମା କେତେ? ପ୍ରଶ୍ନଟି ବୁଝିଲେ କିପରି ହେବ ଏହି ସ୍ଲାଇଡ୍ରେ ଜାଣିବା। ସମାଧାନ: ତ୍ରିଭୁଜର ପରିସୀମା ବାହୁର ଦୈର୍ଘ୍ୟର ସମଷ୍ଟି। ତେଣୁ ଗୋଟିଏ ବାହୁ 2 ସେମି, ଅନ୍ୟଟି 3.1 2 ସେମି ଓ 2 ବିଭକ୍ତ 5 ସେମି। ତେଣୁ ସେଇ ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି ନିର୍ଣ୍ଣୟ କରିବା। 2.13 ମିଶାଣ 3.12 ମିଶାଣ 4.2 ବିଭକ୍ତ 5। ଏହି ମିଶ୍ର ଭଗ୍ନାଂଶ ତିନୋଟିକୁ ପ୍ରଥମେ ଅପୃକ୍ତ ଭଗ୍ନାଂଶରେ ପରିଣତ କରିବା। 3ରେ 2 ଗୁଣିଲେ 6, 6ରେ ଲବ 1 ଯୋଗ କଲେ 7 ବିଭକ୍ତ 3 ହେବ ପ୍ରଥମଟି। ସେହିପରି ଦ୍ୱିତୀୟଟି 3ରେ 2 ଗୁଣିଲେ 6, 6ରେ 1 ମିଶାଇଲେ 7, 7 ବିଭକ୍ତ 2 ହେବ ଦ୍ୱିତୀୟଟି। ମିଶାଣ ତୃତୀୟଟି ହେବ 4ରେ 5 ଗୁଣିଲେ 20, 20ରେ 2 ମିଶାଇଲେ 22, 22 ବିଭକ୍ତ 5। ତେଣୁ ଏଇ ତିନୋଟି ଅପୃକ୍ତ ଭଗ୍ନାଂଶକୁ ଯୋଗ କରିବା, ଯାହାର ହର 3, 2, 5। ତେଣୁ ଲସାଗୁ ହେବ 3 ଗୁଣନ 2 ଗୁଣନ 5, କାରଣ ତିନୋଟି ଏକ ମୌଳିକ ସଂଖ୍ୟା ଥିବାରୁ ଲସାଗୁ ହେବ ସେମାନଙ୍କର ଗୁଣଫଳ, ଅର୍ଥାତ୍ 3 ଗୁଣନ 2 ଗୁଣନ 5 ହେଲା 30। ତେଣୁ ଲସାଗୁ ହେଲା 30। 30କୁ ପ୍ରଥମ ପରିମେୟ ସଂଖ୍ୟା ହର 3ରେ ଭାଗ କଲେ ଭାଗଫଳ 10 ପାଇବା। ଲବ 7ରେ ଗୁଣିଲେ 70। ତେଣୁ ଲବ ହେଲା, ପ୍ରଥମଟି ଲବ ହେଲା 70 ମିଶାଣ। ସେହିପରି ଦ୍ୱିତୀୟଟିର ଲସାଗୁ 30କୁ ପରିମେୟ ସଂଖ୍ୟା, ଦ୍ୱିତୀୟ ପରିମେୟ ସଂଖ୍ୟାର ହର 2 ଦ୍ୱାରା ଭାଗ କଲେ ଭାଗଫଳ 15 ପାଇବା। 15କୁ ଲବ 7ରେ ଗୁଣନ କଲେ 105। ତେଣୁ 70 ମିଶାଣ 105 ମିଶାଣ ପୁଣି 30କୁ ତୃତୀୟର ପରିମେୟ ସଂଖ୍ୟାର 5 ଦ୍ୱାରା ଭାଗ କଲେ ଭାଗଫଳ ପାଇବା 6। 22କୁ 6ରେ ଗୁଣନ କଲେ ପାଇବା 132। ତେଣୁ ଲବ ପାଇଲେ 70 ମିଶାଣ 105 ମିଶାଣ 132, ବିଭକ୍ତ ହର ପାଇଲେ 30। ତେଣୁ ପରିମେୟ ସଂଖ୍ୟାଟି ହେଲା 307 ବିଭକ୍ତ 30। 307 ବିଭକ୍ତ 30କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ ପାଇବା 10.7 ବିଭକ୍ତ 30 ସେମି। ତେଣୁ ତ୍ରିଭୁଜର ପରିସୀମା ହେଲା 10.7 ବିଭକ୍ତ 30 ସେମି। ଏହିପରି ଭାବରେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିପାରିବା। ତେଣୁ ତ୍ରିଭୁଜର ପରିସୀମା ଦୈର୍ଘ୍ୟର ସମଷ୍ଟି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।